ଭୁବନେଶ୍ୱର ଟଙ୍କପାଣି ରୋଡର ଡବଲ ଏନକାଉଣ୍ଟର ପରେ ପୋଲିସର ବଡ଼ ଖୁଲାସା। ରସୁଲଗଡ଼ ତୃପ୍ତି ଢାବା ମାଲିକ ବୁଲୁ ସାମନ୍ତରାୟଙ୍କ ଆକ୍ରମଣ ଘଟଣାରେ ଏହି ଦୁଇ ଅପରାଧୀଙ୍କ ସମ୍ପୃକ୍ତି ରହିଥିବା ପୋଲିସ କହିଛି। ମଞ୍ଚେଶ୍ୱର ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ଅପରାଧୀ ଘଟାଇବାକୁ ଯୋଜନା କରୁଥିବା ସମୟରେ ଦୁଇ ଅପରାଧୀ ପୋଡ଼ା ଅରୁଣ କୁମାର ମଲ୍ଲିକ ଏବଂ ବିବେକାନନ୍ଦ ନାୟକଙ୍କୁ ଗୁଳି କରାଯାଇଛି। ଗତ 30 ତାରିଖରେ ତୃପ୍ତି ଢାବା ମାଲିକ ରାତି 12ଟାରେ ଘରକୁ ଫେରୁଥିବା ବେଳେ ଦୁଇ ଅପରାଧୀ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିବା ସହ ସୁନା ଏବଂ ଟଙ୍କା ଲୁଟି ନେଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେବା ସହ ରାସ୍ତାରୋକ କରାଯାଇଥିଲା। ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରିବାକୁ ଦାବି କରିଥିଲେ ଲୋକେ। ସେପଟେ ଏହି ଦୁଇ ଅପରାଧୀ ଅପରାଧ ଘଟାଇବା ପାଇଁ କିଛି ଷଡ଼ଯନ୍ତ୍ର କରୁଥିବାର ଖବର ପାଇ ଘଟଣାସ୍ଥଳରେ ଘେରାଉ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ପୋଲିସକୁ ଦେଖି ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏହାର ଜବାବରେ ଗୁଳିମାଡ଼ କରିଥିଲା ପୋଲିସର ଟିମ୍। ପୋଲିସର ପ୍ରତି ଆକ୍ରମଣରେ ଉଭୟଙ୍କ ଗୋଡ଼ରେ ଗୁଳି ବାଜି ଆହତ ହୋଇଥିଲେ। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଭୁବନେଶ୍ୱରରେ ଲଗାତାର ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଥିବାରୁ ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକଙ୍କ ଅସନ୍ତୋଷକୁ ନଜରରେ ରଖି ଆକ୍ସନ ମୋଡକୁ ଆସିଛି ରାଜଧାନୀର ପୋଲିସ।
ଦେଖନ୍ତୁ, ପୋଲିସ ବଡ଼ ସଫଳତା ଏଇଟା ଭାବିବା ଆମେ, କାହିଁକିନା ପୋଲିସକୁ ଯେଉଁ ଭଳିଆ କ୍ରିମିନାଲ ଆତଙ୍କ ସୃଷ୍ଟି କରୁଥିଲେ ଭୁବନେଶ୍ୱର ଆଖପାଖରେ, ତାହା ବଡ଼ ସଫଳତା ପୋଲିସକୁ ନିଶ୍ଚିତ ମିଳିଛି। ଆଉ ଯେଉଁ ଦୁଇ ତିନି ଜଣ ଖସି ଯାଇଛନ୍ତି, ପୋଲିସ ତାଙ୍କୁ ଧରିଲେ ଆହୁରି ସଫଳତା ବି ହାସଲ କରାଯିବ।